ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଭିଉଅର୍ସ, ଆଜି ମୁଁ ଆପଣମାନଙ୍କ ପାଇଁ କରୋନା ଭାଇରସ୍ ବିଷୟରେ କିଛି ତଥ୍ୟ ଦେବାକୁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଭାଇରସ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ଜାଣନ୍ତୁ କରୋନା ଭାଇରସଟି କ'ଣ। କରୋନା ଭାଇରସର ଉତ୍ପତ୍ତି କେଉଁଠାରୁ ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ WHO ପକ୍ଷରୁ କୁହାଯାଇଛି ଯେ ଏହା ପଶୁଙ୍କଠାରୁ ବ୍ୟାପିଛି। ଏହା ପଶୁଙ୍କଠାରୁ ମଣିଷଙ୍କ ଶରୀରକୁ ବ୍ୟାପିଥାଏ ବୋଲି କୁହାଯାଉଛି। ଚୀନ ଅଧିକାରୀମାନେ କହିଛନ୍ତି, ଉହାନର ସି ଫୁଡ୍ ମାର୍କେଟରୁ ଏହି ଭୂତାଣୁ ଆସିଛି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ଏବେ ଆମେ କରୋନା ଭାଇରସର ଲକ୍ଷଣ ବିଷୟରେ ଜାଣିବା। ଏହି ଭାଇରସ ନିମୋନିଆର କାରଣ ହୋଇଥାଏ। ଏହାର ଲକ୍ଷଣ ଗୁଡ଼ିକ ସାଧାରଣ ଥଣ୍ଡା ଜ୍ୱର ପରି ହୋଇଥିଲେ ମଧ୍ୟ ପରିଶେଷରେ ଏହା ଜୀବନ ନେଇଯାଏ। ଏହାଦ୍ୱାରା ଆକ୍ରାନ୍ତଙ୍କୁ ଅନେକ ଦିନ ଧରି ଜ୍ୱର ହେବ ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବ। ଥଣ୍ଡା ଏବଂ ମୁଣ୍ଡବିନ୍ଧା ଲାଗି ରହିବ। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ଏହା ସହଜରେ ଆକ୍ରାନ୍ତ କରିଥାଏ। ଏହି ଭାଇରସ୍ ପାଇଁ କୌଣସି ମେଡ଼ିସିନ ଅଥବା ଟୀକା ବାହାରି ନାହିଁ। ତାହେଲେ ଆମେ କ'ଣ କରିବା? ଯଦି ଆମକୁ ଥଣ୍ଡା କିମ୍ବା ଖାସ ହୋଇଛି, ତାହେଲେ ଆମେ ସେ ସମୟରେ ଘରେ ରହିବା ଠିକ୍ ହେବ। ଯଦି ଆମେ ବାହାରକୁ ବାହାରୁଛେ, ତାହେଲେ ମାସ୍କ ୟୁଜ୍ କରିବା ଠିକ୍ ହେବ। ବାହାରୁ ଯେବେ ବି ଘରକୁ ଆସିବ, ହାତକୁ ଭଲ ଭାବରେ ସଫା କରିବ। ଯଦି କୌଣସି ବ୍ୟକ୍ତିଙ୍କୁ ଥଣ୍ଡା କିମ୍ବା ଖାସ ହୋଇଥାଏ ଏବଂ ଆମେ ତାଙ୍କ କଣ୍ଟାକ୍ଟରେ ଆସୁଛେ, ତାହେଲେ ତାଙ୍କୁ ଅନୁରୋଧ କରିପାରିବା କି ଯେତେବେଳେ ବି ଛିଙ୍କିବେ ଏବଂ ଖାସିବେ, ରୁମାଲର ୟୁଜ୍ କରିବା ପାଇଁ। ଏହି ଭାଇରସର ଶିକାର ବେଶୀ ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ଲୋକ ହୋଇଥାନ୍ତି। ଯଦି ଏହି ଭାଇରସ ପ୍ରେଗନେଣ୍ଟ ମହିଳାଙ୍କୁ ହୋଇଥାଏ, ତାହେଲେ ଏହା ବହୁତ ବଡ଼ ଚିନ୍ତାର ବିଷୟ, ଯାହାଫଳରେ ତାଙ୍କର ମିସକ୍ୟାରେଜ୍ ଏବଂ ପିଲା ସମୟ ପୂର୍ବରୁ ଜନ୍ମ ହେବାର ସମ୍ଭାବନା ଥାଏ। ତ ଏ ଥିଲା କରୋନା ଭାଇରସ୍ ଏବଂ ତା'ର ଲକ୍ଷଣ ବିଷୟରେ। ଭାବୁଛି ମୁଁ ଆପଣଙ୍କୁ କିଛିଟା ଲାଭଦାୟକ ତଥ୍ୟ ଦେଇପାରିଛି। ଆଜି ପାଇଁ ଏତିକି ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।